ସେ ତ ତା ସଂସାର ଚଳୁଥିଲା ଛୋଟ ମୋଟ ଦୋକାନ କରିକି। ଏଠି ସେମିତି ଦୋକାନ ସେମିତି କରିଦେଲି, ସେମିତି ସେ ଛୋଟିଆ କି କରିକି ଜାକିକି କଲା ଦୋକାନ।
ଦେଢ଼ଶୁର ବାରେଣୀ ବଜାରରେ ଗୋଟେ ପରିବା ଦୋକାନ କରିଥିଲେ। ସେ ପରିବା ଦୋକାନ କରିଥିଲେ, ତାଙ୍କର ସବୁଦିନ ସେଇ ଦୋକାନରେ ଚଳନ୍ତି। ସେମିତି ଦୋକାନ କରିକି ସେ ଗାଁଟି କିନ୍ତୁ ବଜାରରେ କିନ୍ତୁ ଲାଗିଛନ୍ତି ତାଙ୍କ ସହିତ, ଶତ୍ରୁତା ଅଛନ୍ତି ବହୁତ ଲୋକ ତାଙ୍କର। ଏଇଟା ଆମେ ଦେଖିଲା ବେଳକୁ ହଠାତ୍ ନିଆଁ ଲାଗିଛି ରାତିରେ। ସେଇଠୁ ଆସିଲା ବେଳକୁ ବାହାରୁଆ କବାଟ ଦିଆହେଇଛି, କବାଟ ଖୋଲିଲା ବେଳକୁ ନିଆଁ ହୁତୁ ହୁତୁ ହେଇ ଜଳିଲା। ଏଇଟା ଆମେ ଫୋନ୍ କଲୁ ଯେଉଁ ପାଣି ପକା ଗାଡ଼ି ବାଲାଙ୍କୁ, ଗାଡ଼ି ବାଲା ଆଉ ଫୋନ୍ ଉଠେଇଲେନି। ସେଇଠୁ ପୁଅ ଯାଇକି ଡାକିଲେ, କବାଟ ବାଡ଼େଇକି ସବୁ ଗାଡ଼ି ବାଲା ଆସିଲା ବେଳକୁ ସବୁ ଜଳିକି ପୋଡ଼ିଗଲେଣି। ପୁଲିସ ବାଲାକୁ ଫୋନ୍ କଲୁ, ନଈ ସେପଟରେ ଏପଟରେ ନିଆଁ ଲାଗିଛି, କିନ୍ତୁ ପୁଲିସ ବାଲା ଏ ପର୍ଯ୍ୟନ୍ତ ଆସିନାହାନ୍ତି। 2-3 ଘଣ୍ଟା ହେଲାଣି, ନା ତଦନ୍ତ କିଛି ହେଇନି।
କ'ଣ ଭାବୁଛନ୍ତି, ମାନେ ଅଗ୍ନିକାଣ୍ଡ ଛାଙ୍କ ହେଇଛି ନା?
ନାଇଁ, ନିଆଁ ଲଗେଇ ଦେଇଛନ୍ତି। ବାହାରୁଆ କବାଟ ଦିଆହେଇଛି ଯେଉଁଠି ଛାଙ୍କ କେମିତି ଲାଗିବ? ଛାଙ୍କ ଜଣେ ଶୋଇକିନି ବାହାରୁଆ କବାଟ ଦେଇକି ନିଆଁ ଲଗେଇ ପାରିବେ କି କେବେ? ସେ ନିଆଁ ଲଗେଇ ଦେଇଛନ୍ତି, ନିଆଁ ଲଗେଇ ଦେଇଛନ୍ତି, ବାହାରୁଆ କବାଟ ଦେଇଛନ୍ତି। ଆଉ ଏଇଟା ଆମେ ଆସିଲା ବେଳକୁ ଯିଏ ଜଣେ ଆସିଥିଲେ ଉଠିକି, ତାଙ୍କର ଭୋରୁ ଉଠନ୍ତି, ସେ ସେଇଠୁ କହିଲେ, ସେଇଠୁ ଡାକିଲେ ଯାଇ।
କାହା ସହିତ ଶତ୍ରୁତା?
ହଁ, ଏଇଠି ଶତ୍ରୁତା ବହୁତ ଅଛନ୍ତି ତାଙ୍କର, ବଜାରରେ ବହୁତ ଲୋକ ଶତ୍ରୁତା ଅଛନ୍ତି ତାଙ୍କ ସହ। ଆମେ ବି ଶୁଣୁ ଶତ୍ରୁତା ଅଛନ୍ତି, ବହୁତ ଲୋକ ଲାଗନ୍ତି। ସେ ଶୋଇଥିଲେ ତାଙ୍କ ରାଗ ରଖି।
ପରିବା ଦୋକାନ କରି ଚଳନ୍ତି, କାହିଁକି ଶତ୍ରୁତା?
ସେ ବଜାରରେ ପରିବା ଦୋକାନ କଲେ, ସେ ଆମେ ଧର କି ମୌଳିକ ଜାତି, କାହିଁକି ସେ ଏଇଠି ଚଳିଲା, ଠାକୁର ପାଖରେ କରିଛି, ତାଙ୍କର ସେଇ ରାଗ ଅଛି କି କ'ଣ, ଆମେ କରେଇ ଦେବୁନୁ ଦୋକାନ, ସେ ଶତ୍ରୁତା ଅଛି।